ବାଧ୍ୟ ହେବ ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ। କାଗଜ ଉପରେ ନାଁ ଲେଖି ଜାଳିଦିଅ, ସେ ସ୍ତ୍ରୀ ବା ଝିଅ ତୁମ ବଶରେ ହୋଇଯିବ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ତେବେ ଖଣ୍ଡେ ସାଧା କାଗଜ ଆଣି ସେ ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ। ମୁଁ ଆପଣମାନଙ୍କୁ କେବଳ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରକୁ ଉଚ୍ଚାରଣ କରି ସିଦ୍ଧ କରିଦେବେ ଆଉ ତାପରେ କାଗଜଟିକୁ ଜାଳିଦେବେ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ ସେ ସ୍ତ୍ରୀ ବା ଝିଅଠାରୁ କୌଣସି ପ୍ରକାରର କିଛି ବି କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କର କାମ ସକ୍ସେସଫୁଲ ହେବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଏଇ ବିଧିଟି ମୁଁ ଆପଣମାନଙ୍କୁ ଯେଉଁ ବତେଇବି, ସେ ବିଧିଟି ବହୁତ ପାୱାରଫୁଲ୍। ଯିଏ ଏଇ ଉପାୟ କରିଛି ସେ 100% ରେଜଲ୍ଟ ପାଇଛି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଆଉ ତାପରେ ଯାଇ ଜାଣିପାରିବେ ଏଇ ବିଧିଟିକୁ କିପରି ଆପଣ ସହଜରେ ନିଜ ଘରେ ବସି ବସି କରିବେ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଥିବେ, ତାକୁ ପଟେଇବାକୁ ଚେଷ୍ଟା କରୁଥିବେ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ଭାव ଦେଉନାହିଁ, ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁନାହିଁ। ଦେଖନ୍ତୁ, ଏଇ ଯେଉଁ ଉପାୟ ମୁଁ ଆଜି ଆପଣମାନଙ୍କୁ ବତେଇବି, ବିଧିଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ଶନିବାର ଦିନ କ'ଣ କରିବେ? ଏହିପରି ଖଣ୍ଡେ ଧଳା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ଆଉ ତାପରେ ପ୍ରଥମେ ଆପଣ ଏ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୋଜି। ଏଠାରେ ଆପଣ ବଡ଼ ବଡ଼ ଅକ୍ଷରରେ ରୋଜି ଲେଖିଦେବେ। ଦେଖନ୍ତୁ, ତାପରେ ଲେଖିବେ ବସଙ୍ଗ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଲେଖିବାର ଅଛି, ଯଦି ଆପଣଙ୍କ ମନରେ କିଛି ଇଚ୍ଛା ଅଛି, ଆପଣଙ୍କର କିଛି କାମ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ତେବେ ସେଇ ଇଚ୍ଛାଟିକୁ, ସେ କାମଟିକୁ ଏଠାରେ ଲେଖିଦେବେ। ଯଦି ଆପଣଙ୍କୁ କେବଳ ବଶୀଭୂତ କରିବାର ଅଛି, କୌଣସି କାମନା ନାହିଁ, କୌଣସି ଇଚ୍ଛା ନାହିଁ, ତେବେ ଇଚ୍ଛାଟିକୁ ଲେଖିବେ ନାହିଁ। ତେବେ ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣମାନଙ୍କୁ ସେଇ ବଶୀକରଣ ମନ୍ତ୍ରଟି ବତେଇବି। ସେ ମନ୍ତ୍ର ଦ୍ୱାରା ବଶୀଭୂତ କରିପାରିବେ। ତେବେ ସେ ମନ୍ତ୍ରଟି ଦେଖନ୍ତୁ, ଆମୁକଂ ହ୍ଲିଂ କ୍ଲିଂ ସର୍ବେ ବସଂ ଫଟ୍ ଧୀମହି। ଦେଖନ୍ତୁ, ବର୍ତ୍ତମାନ ଏହିପରି ମନ୍ତ୍ରଟି ମୁଁ ଆପଣମାନଙ୍କ ପାଖରୁ ଦେଖାଇ ଦେଉଛି। ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ ନେଇପାରନ୍ତି। ନାଁ ସହିତ ବସଙ୍ଗ ଲେଖିବେ, ନିଜ ଇଚ୍ଛା ଲେଖିବେ, ତାପରେ ତଳେ ବଶୀକରଣ ମନ୍ତ୍ରକୁ ଲେଖିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ଉପାୟଟିକୁ ଆପଣ କରିବେ ସେଇଦିନ କ'ଣ କରିବେ? ଆପଣ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧି ଏଇ ଯେଉଁ ଉପାୟଟିକୁ ଆପଣମାନେ କରିନେବେ। ତେବେ ଏହିପରି କ'ଣ କରିବେ? ପ୍ରଥମେ କାଗଜଟିକୁ ଦୁଇ ହାତରେ ଧରିବେ ଆଉ ଏଇ ଯେଉଁ ସ୍ତ୍ରୀ ବା ଝିଅର ନାଁ ଲେଖିଛନ୍ତି, ଆପଣ ସେ ନାଁଟିକୁ 2ରୁ 3 ମିନିଟ୍ ପୁରା ଧ୍ୟାନ ସହିତ ଅନେଇବେ। ମନେ ମନେ ତା ବିଷୟରେ ଭାବିବେ, କ'ଣ ଆପଣ ଇଚ୍ଛାଟିକୁ ଏଠି ଲେଖିଛନ୍ତି ସେ କଥା ବି ଭାବିବେ। ଆଉ ଏଇ ଜିନିଷଟି ଭାବିବେ କି ଆପଣଙ୍କର ଏଇ କାମ ହାସିଲ ହେଇଯାଉଛି, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇଯାଉଛି। ଏଇ ଜିନିଷଟିକୁ ଆପଣ ମନେ ମନେ ଭାବିବେ। ତାପରେ ବିଶ୍ୱାସର ସହିତ କ'ଣ କରିବେ? ଏଇ ଯେଉଁ ମନ୍ତ୍ର ତଳେ ଲେଖିଛି, ଏ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଆମୁକଂ ହ୍ଲିଂ କ୍ଲିଂ ସର୍ବେ ବସଂ ଫଟ୍ ଧୀମହି। ଆମୁକଂ ହ୍ଲିଂ କ୍ଲିଂ ସର୍ବେ ବସଂ ଫଟ୍ ଧୀମହି। ଏହିପରି ମନ୍ତ୍ରଟିକୁ ଲଗାତାର ଆପଣଙ୍କୁ 51 ଥର ଫ୍ରେଣ୍ଡସ୍ ଉଚ୍ଚାରଣ କରିଦେବାର ଅଛି। 51 ଥର ଉଚ୍ଚାରଣ କରିବା ମାତ୍ରେ ଏଇ ମନ୍ତ୍ରଟି ସିଦ୍ଧ ହୋଇଯିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମନ୍ତ୍ରଟି ଉଚ୍ଚାରଣ କରିବା ସମୟରେ ଏଇ ଆମୁକଂ ଜାଗାରେ ଆପଣଙ୍କୁ ସେଇ ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିବାର ଅଛି। ତେବେ ମନ୍ତ୍ର 51 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? କାଗଜଟିକୁ ଦେଖନ୍ତୁ ଏହିପରି ଲମ୍ବା ଆକୃତିରେ ମୋଡ଼ିବେ। ଦେଖନ୍ତୁ ମୁଁ କିପରି ମୋଡ଼ିଛି। ଏହିପରି ମୋଡ଼ିକି ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇକି ଆପଣ କ'ଣ କରିବେ? ନିଜ ଘର ବାହାରକୁ ଯିବେ। ଘର ବାହାରକୁ ଗଲା ପରେ ଆପଣ ଦିଆସିଲି କିମ୍ବା ଲାଇଟ୍ରେ ଏଇ କାଗଜଟିକୁ ଜାଳିଦେବେ। ବାସ୍ ଜାଳିଦେବେ ଆଉ ନିଜ ଘରକୁ ଚୁପଚାପ ଫେରି ଆସିବେ। ମନେ ରଖନ୍ତୁ, ୟାକୁ ନିଜ ଘରେ ଜାଳିବେ ନାହିଁ, ଘର ବାହାରକୁ ଯାଇକି ଜାଳିବେ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଆଉ ଧୀରେ ଧୀରେ ମାତ୍ର 24 ଘଣ୍ଟା ମଧ୍ୟରେ ମୁଁ ଗ୍ୟାରେଣ୍ଟି ଦେଉଛି, ସେ ଆପଣଙ୍କ ଆଡ଼କୁ 100% ଆକର୍ଷିତ ହେବ। ଯେଉଁ ଇଚ୍ଛା ପାଇଁ ଆପଣ ତାକୁ ଏଇ ଉପାୟ ଦ୍ୱାରା ବଶୀଭୂତ କରୁଛନ୍ତି, ସେ ଆପଣଙ୍କ ସେଇ ଇଚ୍ଛାଟିକୁ ମଧ୍ୟ ପୂରଣ କରିବ। ତେବେ ଫ୍ରେଣ୍ଡସ୍, ଏଇ ବିଧିକୁ କେଉଁ ସମୟରେ କରିବେ? ଆକୁ କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।